ବିଜେପି ସରକାର ଆସିଲେ ଆମେ ସିବିଆଇ ତଦନ୍ତ କରିବୁ ବୋଲି ସେ ଦାବି କରିଥିଲେ ସରକାରକୁ। ଯିଏ ଲିଡର୍ସ ହୁଏ, ଗୁଣ୍ଡାଗିରି କରିକି ଲିଡର୍ସ ହୁଏନି। ଗୋଟେ ଗେରୁଆ ବସ୍ତ୍ର ତାଙ୍କ ଷ୍ଟାଚୁରେ ପକେଇଦେଲେ ସେଟା କଣ ଗୋଟେ ଗୁଡ ଲିଡରର ସୂଚନା?
ଆପଣ କହୁଥିବା ବସ୍ତ୍ର ରଙ୍ଗ ଯଦି ପଡେ, ସେ ନେଇ ମଧୁସ୍ମିତା ଆଚାର୍ଯ୍ୟ କଣ କରିବେ?
ପରିବର୍ତ୍ତନର ନାରା ଦେଇକିରି ନିଜେ ପରିବର୍ତ୍ତନ ହୋଇଯିବ ଏବଂ ସେଠି ଗୁଣ୍ଡାଗିରି, ଭାଇଗିରି, ଦାଦାଗିରିର ଶାସନ ଚାଲିବ। ଜଙ୍ଗଲ, ଜମି, ପାହାଡ଼, ଖଣି, ବାଲି ଚୋରମାନଙ୍କୁ ଦଣ୍ଡ ମିଳିବ। 3 ମାସ ଭିତରେ କିଛି ଆପଣ ସୁରାଗ ପାଇଲେ କି, ଯୋଉମାନେ ଗୋଟେ ଲେବର ଏବେ 2-3 ଦିନ ତଳେ ମୃତ୍ୟୁ ବରଣ କଲା? ଆଠୁ ଦୁଃଖଦ ଘଟଣା କିଛି ନାହିଁ। ତେଣୁ ଏସବୁ ଦିଗରେ ସୁରକ୍ଷା ନ ମିଳିଲେ ମୁଁ ସ୍ୱର ଉତ୍ତୋଳନ କରିବି। ସବୁବେଳେ କଂଗ୍ରେସ ଦଳକୁ ସେଣ୍ଟରରେ ଇଡି ଆଉ ସିବିଆଇ ଉପରେ ଯୋଉ ପ୍ରକାର ଆଟାକ୍ କରାଯାଏ ଆମ ନେତା ରାହୁଲ ଗାନ୍ଧୀଙ୍କ ଉପରେ, ସେଇ ସରକାର ଓଡ଼ିଶାରେ କେତେ ଦୂର ସିବିଆଇ ତଦନ୍ତ ଏଇ କେସ୍ ଲାଗି କରୁଛି ଓ ଆଗକୁ କରିବ, ତା ଦାବି ରହିଲା। ଯେତେବେଳେ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିଲା, ସେ ସ୍ପଟକୁ ଯାଇଥିଲେ ଏବଂ ସେ ନିଜେ କହିଥିଲେ ଏଇଟା ସିବିଆଇ ତଦନ୍ତ କରାଯାଉ। ପୂର୍ବ ସରକାରକୁ ପ୍ରଶ୍ନ କରିଥିଲେ ଆଉ ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ।
ଯଦି ଲୋକଙ୍କ ଜନାଦେଶ ପାଇଥାନ୍ତେ, ତାହେଲେ ଭୁବନେଶ୍ୱର ମହାନଗର ନିଗମର ସେ ହୋଇଥାନ୍ତେ ମେୟର। ଆମେ କହୁଛୁ 2022 ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ମେୟରରେ ପ୍ରତିଦ୍ୱନ୍ଦିତା କରୁଥିବା ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥିନୀ ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟଙ୍କ କଥା। ତେବେ ବେଶ କିଛି ଦିନ ତଳେ ଧର୍ମଶାଳା ରାଜନୀତିକୁ ନେଇ ସେ ମାରିଛନ୍ତି ତେରେଛା ବାଣ। ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟ ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ, ସରକାର ଆସିବାକୁ ପାଖାପାଖି 90ରୁ 92 ଦିନ ହେଲା। କ'ଣ ମ୍ୟାଡ଼ାମ, ଧର୍ମଶାଳାରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୋ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ବୟାନ ଥିଲା, ଯେତେବେଳେ ଭାରତ ଯୋଡ଼ ଯାତ୍ରା କରୁଥିଲେ, "नफरत की बाजार में मोहब्बत की दुकान।" ମୁଁ ଚାହେଁ ଧର୍ମଶାଳା ସେ ମୋହବ୍ବତ କି ଦୁକାନ ଧର୍ମଶାଳାରେ ସେମିତି ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ଧର୍ମଶାଳାରେ ଖୋଲୁ, ଯୋଉଟା 3 ମାସ ଭିତରେ ଯାହା ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ତାହା ଜନତାଙ୍କର, ତାହା ତାଙ୍କର ଭାବଧାରା, ଯାହା ତାଙ୍କର କଥା ଥିଲା, ସେ ପରିବର୍ତ୍ତନ ଗତିରେ ନିଜେ ପରିବର୍ତ୍ତନ ହୋଇଯାଇଛନ୍ତି। ଯାହା ପୂର୍ବତନ ବିଧାୟକ ଯୋଉଭଳି ଭାବରେ ଆତଙ୍କରାଜ ଚଲେଇଥିଲେ, ଯାହା 25 ବର୍ଷର ଗଡ଼କୁ ସେଇ ଧର୍ମଶାଳାବାସୀ ମିଶିକିରି ସ୍ୱାଧୀନ ପ୍ରାର୍ଥୀକୁ ଜିତେଇଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ଯୋଉ କଥା ଥିଲା, ମୁଁ ଜିତି ସାରିଲା ପରେ ଏହି ଲୋକଙ୍କର ଭାବଧାରା, ଲୋକଙ୍କର ପ୍ରଶ୍ନ, ଲୋକଙ୍କ ପାଖରେ ଯୋଉ ଆତଙ୍କ ଖେଳି ଯାଇଥିଲା, ତାହାକୁ ମୁଁ ଦୂର କରିବି, ସେଇ ପ୍ରତିଶ୍ରୁତିକି ନେଇକିରି ମୁଁ ଯାଇଥିଲି।
ମ୍ୟାଡ଼ାମ, ଧର୍ମଶାଳାରେ ସବୁ ଠିକ ଠାକ ଚାଲୁଛି ତ?
ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସେ ଆନ୍ସର, ଜନତାଙ୍କ ପାଖରେ ସେ ଆନ୍ସର। ସେଥିପାଇଁ as a leader, as a କର୍ମୀ ମୁଁ କହିବି, ଶାନ୍ତିର ବାତାବରଣ ଆଉ ନାହିଁ। ଯାହା ବି ପୂର୍ବ ସରକାରରେ ବହୁ ପରିମାଣରେ ନଥିଲା, ଗୋଟେ ଆତଙ୍କରାଜ ଖେଳି ଯାଇଥିଲା, ମୁଁ ପୂର୍ବରୁ ବି କହିଲି। ତେଣୁ ବର୍ତ୍ତମାନ ସେ ଆତଙ୍କରାଜ ଆହୁରି ଖେଳି ବୃଦ୍ଧି ହବାରେ ଲାଗିଛି, ଯାହା ଜନତାଙ୍କ ଭିତରେ ମୁଁ ଦେଖିବାକୁ ପାଉଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇଛି।
ଧର୍ମଶାଳାରେ ବିଧାୟକ କେତେ ସୁରକ୍ଷିତ? କିଛି ଦିନ ତଳେ ଖବର ଆସିଲା ଯେ ତାଙ୍କ ଘରକୁ ଗୁଳିମାଡ଼ ହେଇଛି ଏବଂ ଗୁଳି ଖୋକା ପଡ଼ିଥିବାର ମଧ୍ୟ ପୋଲିସ ଯାଇ ଦେଖିଲା। ତ ଧର୍ମଶାଳାର ବିଧାୟକ କେତେ ସୁରକ୍ଷିତ ବୋଲି ଆପଣ ଜଣେ ଧର୍ମଶାଳା ନାଗରିକ ହିସାବରେ ଭାବୁଛନ୍ତି?
ବଢିଆ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଏଇଠି ସ୍ୱାଗତ କରିବି ଅଷ୍ଟିନ ନ୍ୟୁଜକୁ। ଆପଣ ଏଇଭଳି କ୍ୱେଶ୍ଚିନ୍ ପଚାରନ୍ତୁ। ପୂର୍ବତନ ବିଧାୟକ ବିଜେଡି ସରକାରରେ ଗୋଟେ ଆତଙ୍କିତ ବାତାବରଣ ଭିତରେ ଧର୍ମଶାଳାକୁ ରଖିଥିଲେ, ଯାହା ଜନତାଙ୍କର ସ୍ୱର ବର୍ତ୍ତମାନ ବି ଥିଲା, ତା ବି ଆନ୍ସର ଦେଇଛନ୍ତି 2024 ଇଲେକ୍ସନରେ। ଦେଖନ୍ତୁ, ଯଦି ଆମେ ବିଧାୟକ ନିଜେ, ବର୍ତ୍ତମାନ ଏକ୍ଜିଷ୍ଟିଂ ବିଧାୟକ ଯଦି ନିଜେ ସୁରକ୍ଷିତ ନାହାନ୍ତି, ଯଦି ଏଇଠି ଗୁଳି ବର୍ଷା ହଉଛି, ଯଦି ସିଏ ସୁରକ୍ଷା ମାଗୁଛନ୍ତି ପ୍ରଶାସନକୁ, ତାହେଲେ ଜନତା କେତେ ସୁରକ୍ଷା ପାଉଛନ୍ତି ୟା ଆଗକୁ ପାଇବେ, ତାହା ଆପଣମାନଙ୍କଠୁ ଅଧିକ ମୁଁ କହିପାରିବି।
ପରିବର୍ତ୍ତନର ସରକାରକୁ ଆପଣ ସ୍ୱାଗତ କରିବେ କି ନାହିଁ?
ଦେଖନ୍ତୁ, ମୁଁ ସରକାରକୁ ବିରୋଧ ବି କରୁନି। I always welcome to any party, କିନ୍ତୁ ଲୋକଙ୍କ ଫେଭରରେ ଯିଏ କାମ କରିବନି, ଜନତା ଯାହାକୁ ଜିତେଇକିରି ଆଣିଥିବେ, ସେ ଯଦି ପରିବର୍ତ୍ତନ ନିଜେ ହେଇଯିବେ, ତେଣୁ ସେଠି ମଧୁସ୍ମିତା ଆଚାର୍ଯ୍ୟର ପ୍ରଶ୍ନ ରହିବ ଆଉ ଧର୍ମଶାଳାବାସୀଙ୍କ ତରଫରୁ ମୁଁ ନିହାତି ଆଗକୁ ଆସିବି।
ମ୍ୟାଡ଼ାମ, କିଛି ବର୍ଷ ତଳେ ବହୁ ଚର୍ଚ୍ଚିତ ପିଓ ସ୍ମିତାରାଣୀ ହତ୍ୟାକାଣ୍ଡ ପୁଣି ଏବେ ତେଜିଛି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ଭୋଇ ସିଧାସଳଖ ଭାବେ ବିଧାୟକଙ୍କୁ ନିଶାନା କରିଛନ୍ତି ଯେ ହତ୍ୟାକାରୀ ବୋଲି ଯାହାକୁ ଅଭିଯୋଗ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି, ସେ ବିଧାୟକଙ୍କ ସହିତ ବୁଲୁଛନ୍ତି। ତେବେ ସରକାରରେ ସ୍ମିତାରାଣୀ ପରିବାରକୁ ନ୍ୟାୟ ବୋଲି ଆମେ କେବେ ଆଶା କରିବା? ନ୍ୟାୟ ପାଇବେ କି ନାହିଁ? ଏ ନେଇ ମଧୁସ୍ମିତା ଆଚାର୍ଯ୍ୟଙ୍କର ଆଗାମୀ ଦିନରେ କାର୍ଯ୍ୟକଳାପ କଣ ରହୁଛି?
ସ୍ମିତାରାଣୀ ହତ୍ୟାକାଣ୍ଡରେ ବର୍ତ୍ତମାନ ସରକାରରେ ଥିବା ଆମ ମୁଖ୍ୟମନ୍ତ୍ରୀ ଖୋଦ୍ ମୋହନ ମାଝୀ ଯେତେବେଳେ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିଲା, ସେ ସ୍ପଟକୁ ଯାଇଥିଲେ ଏବଂ ସେ ନିଜେ କହିଥିଲେ ଏଇଟା ସିବିଆଇ ତଦନ୍ତ କରାଯାଉ। ପୂର୍ବ ସରକାରକୁ ପ୍ରଶ୍ନ କରିଥିଲେ ଆଉ ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ବିଜେପି ସରକାର ଆସିଲେ ଆମେ ସିବିଆଇ ତଦନ୍ତ କରିବୁ ବୋଲି ସେ ଦାବି କରିଥିଲେ ସରକାରକୁ। କଥା କଥାକେ ଇଡି ଆଉ ସିବିଆଇ କୁ ଧମକଉଥିବା ଆପଣ ଦେଖିଥିବେ। ସବୁବେଳେ କଂଗ୍ରେସ ଦଳକୁ ଇଡି ସେଣ୍ଟରରେ ଇଡି ଆଉ ସିବିଆଇ ଉପରେ ଯୋଉ ପ୍ରକାର ଆଟାକ କରାଯାଏ ଆମ ନେତା ରାହୁଲ ଗାନ୍ଧୀଙ୍କ ଉପରେ, ସେଇ ସରକାର ଓଡିଶାରେ କେତେ ଦୂର ସିବିଆଇ ତଦନ୍ତ ଏଇ କେସ୍ ଲାଗି କରୁଛି ଓ ଆଗକୁ କରିବ, ତା ଦାବି ରହିଲା ଏବଂ ପ୍ରଶ୍ନ ରହିଲା ଖୋଦ ମୁଖ୍ୟମନ୍ତ୍ରୀଙ୍କୁ। ବିଜେପି କ୍ୟାଣ୍ଡିଡେଟ ଯିଏ ଥିଲେ, ସିଏ ଯଦି ଗୋଟେ ପ୍ରେସ କନଫରେନ୍ସ କଲେ, କାହା ବିରୁଦ୍ଧରେ କଲେ ନା ସ୍ୱାଧୀନ ଭାବରେ ଜିତିଥିବା ଏବଂ ବିଜେପି ଦଳକୁ ଆସିଥିବା ଆମର ଏକ୍ଜିଷ୍ଟିଂ ବିଧାୟକ ହିମାଂଶୁ ବାବୁଙ୍କ ଉପରେ ଏଇ ପ୍ରଶ୍ନ ପଚାରିଲେ। ବର୍ତ୍ତମାନ ସେ ସ୍ମିତାରାଣୀ କେସକୁ ପୁନର୍ବାର ଆଉଥରେ ଖୋଲାଯାଉ। ତେଣୁ ଏଇ ବିଷୟରେ ମୁଁ ଅଧିକ କିଛି ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ତାଙ୍କ ଦଳ ତାଙ୍କର ଏକ୍ଜିଷ୍ଟିଂ ବିଧାୟକ ସେ ପ୍ରଶ୍ନ ପଚାରିଛନ୍ତି, ତା ଉତ୍ତର ବିଧାୟକ ଦେବେ।
ସେ ସମୟରେ ମଧ୍ୟ ଚର୍ଚ୍ଚା ହେଲା ଯେ ତତ୍କାଳୀନ ବିଧାୟକଙ୍କର ସହଯୋଗ ରହୁଛି, ତତ୍କାଳୀନ ବିଧାୟକଙ୍କ ଛତ୍ରଛାୟାରେ ଜଙ୍ଗଲ ଜମିରେ ରଙ୍ଗଶାଳା ଗଢ଼ି ଉଠିଥିଲା। ଏବେର ବିଧାୟକଙ୍କୁ ମଧ୍ୟ ସମାଲୋଚନା କରାଯାଉଛି। ପ୍ରକୃତରେ ଇଏ ସ୍ମିତାରାଣୀ ହତ୍ୟାକାଣ୍ଡ ମୃତ୍ୟୁ ଘଟଣାର ପ୍ରକୃତ କାରଣ କଣ? କଂଗ୍ରେସ ମଧ୍ୟ ସେ ସମୟରେ ବେଶ ସ୍ପଟ ଉପରକୁ ଯାଇଥିଲା, ପରିବାର ବର୍ଗଙ୍କୁ ଭେଟିଥିଲା ଏବଂ ରାଜ୍ୟ କଂଗ୍ରେସ ଦଳ ଏ ନେଇ ଘନ ଘନ ପ୍ରେସମିଟ୍ କରିଥିଲା ଏବଂ ତାର ପରିଣାମ ସ୍ୱରୂପ ଏସପି ମହୋଦୟଙ୍କର ବଦଳି ହୋଇଥିଲା। ପ୍ରଶ୍ନ ଉଠୁଛି, ପ୍ରଶାସନିକ ଅଧିକାରୀ ବଦଳି ଗଲେ ପରିବାର ବର୍ଗ ନ୍ୟାୟ ପାଆନ୍ତେ କି ଏବଂ ଆଇନର ଜାଲରେ ହତ୍ୟାକାରୀ ବା ଅଭିଯୁକ୍ତକାରୀ ଫସି ପାରନ୍ତି କି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ରାଜନୀତିକି ଯିବା, ବର୍ତ୍ତମାନ ପୂର୍ବ ଭଳି ଆଉ ରାଜନୀତି ଆଉ ନାହିଁ ମୋ ଦୃଷ୍ଟିରେ। ଦେଖନ୍ତୁ, ଜଙ୍ଗଲ ଜମି, ପାହାଡ, ବାଲି, ଗୋଟେ ଧର୍ମଶାଳା ଗୋଟେ ସବୁଜିମା, ଧର୍ମଶାଳା ଗୋଟେ ଐତିହାସିକ କୀର୍ତ୍ତି ସେଠି ଅଛି, ଯାହା ବି ଆମର ୱାର୍ଲଡ ୱାଇଡ ଫେମସ। ଆଜି ବାରବାଟୀ ଫେମସ ଚାଷୀମାନଙ୍କ ପାଇଁ। ବହୁ ପୂର୍ବତନ ଲିଡର୍ସ ବହୁ ପରିଶ୍ରମ କରିକିରି ଆଜି ଧର୍ମଶାଳା ଓଡିଶା ମାନଚିତ୍ରରେ ଗୋଟେ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଯୋଉ ପ୍ରକାର ବର୍ତ୍ତମାନ ପାହାଡକୁ ଦେଖିଲେ ଯେଭଳି ଭାବରେ ଗୋଟେ ମଣିଷର ଅଙ୍ଗ କାଟିଦେଲେ ଲାଗେ, ମୁଁ ନିହାତି ଭାବରେ ଫିଲ୍ କରିଛି। ମୁଁ ଯୋଉଟା ପ୍ରାକ୍ଟିକାଲ କଥା ଆପଣଙ୍କ ଆଗରେ କହୁଛି, ଯେମିତି ମାନବର ଗୋଟେ ଅଙ୍ଗ କାଟିଦେଲେ ଲାଗେ, ତାହା ଆଜି ପ୍ରାକୃତିକ ଧର୍ମଶାଳା, ଯିଏ ପର୍ବତ, ଯିଏ ପାହାଡ, ଯିଏ ଯୋଉ ଝର ନଦୀ, ଏଇଭଳି ମାନଚିତ୍ରକୁ ଯଦି ଆମେ ଜନସାଧାରଣ ଦେଖୁଛନ୍ତି, ତାହେଲେ ସେଠି ଆଖିରେ ଲୁହ ଭରି ଯାଉଛି। କାରଣ ଏଠି ପାହାଡକୁ ହାଣି ଦିଆଯାଉଛି, ଚୋରା କାରବାର କରାଯାଉଥିଲା, ବାଲି ଚୋର ଲୋପ କରିଦେଲେ, ଖଣିଜ ପଦାର୍ଥ ଆଜି ନାହିଁ, ଲୋପ ହେଇଗଲାଣି। ତେଣୁ ପୂର୍ବକୁ ସରକାରରେ ଥିଲାବେଳେ ଯୋଉ ଚୋର ଯାହା ବି ଆମେ ଆଖ୍ୟା ଦେଇଛେ, ସେଇଭଳି ଆତଙ୍କିତ ବାତାବରଣ ଭିତରେ ଯୋଉ ଧର୍ମଶାଳାକୁ ରଖିଥିଲେ, ଯଦି ଏକ୍ଜିଷ୍ଟିଂ ସରକାର ଯିଏ ଆସିବ, ଯିଏ ବି ବିଧାୟକ ରହିବ, ସିଏ ଯଦି ତା ଉପରେ ସ୍ୱର ଉତ୍ତୋଳନ କରିବନି ଆଉ ଦୋଷୀକି ଦଣ୍ଡ ଦବନି, ତାର ପ୍ରଶ୍ନ କିଏ ପଚାରିବ ଏବଂ ଉତ୍ତର କିଏ ଦବ? ତା ଧର୍ମଶାଳାବାସୀ ନିହାତି ଭାବରେ ଉତ୍ତର ଦେବେ।
ଶ୍ରୀମତୀ ଆଚାର୍ଯ୍ୟ, ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ସରକାର ସମୟ ହଉ ବା ଧର୍ମଶାଳା ହଉ, ଆଜିର ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବୋଲି କୁହାଯାଉଛି ହିମାଂଶୁ ଶେଖର ସାହୁଙ୍କ ସରକାର ବା ତାଙ୍କର ଯୋଉ ଧର୍ମଶାଳାର ସରକାର ହଉ, କଣ ମ୍ୟାଡାମ ଆପଣ ତଫାତ ଦେଖୁଛନ୍ତି ଉଭୟ ସରକାର ମଧ୍ୟରେ?
ଦେଖନ୍ତୁ, ମୁଁ ତ ସେ ଇଏ ଲାଇନ କହିବିନି। ତେଣୁ ଆପଣ ମାନଙ୍କଠୁ ଅଧିକ ଧର୍ମଶାଳା ପ୍ରଗତିରେ ଶିକ୍ଷାର, ଚାଷୀମାନଙ୍କ କ୍ଷେତ୍ରରେ, ଆପଣ ମହିଳାମାନଙ୍କ କ୍ଷେତ୍ରରେ ହେଲା, ଆପଣ ଇଲେକ୍ଟ୍ରିସିଟି କ୍ଷେତ୍ରରେ ହେଲା, ରାସ୍ତାର ସବୁ ଡେଭଲପମେଣ୍ଟ, ସ୍କୁଲକୁ ଯିବା ଯଦି, କଲେଜ ଦେଖିବା ଯଦି, ଗୋଟେ ସ୍ୱାଧୀନ ବିଧାୟକ ଭାବରେ ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡା ଜିତିଥିଲେ। ସେ ବି ବହୁ ବର୍ଷ ଧରିକିରି ସ୍ୱାଧୀନ ଭାବରେ ଲୋକଙ୍କର ମତାମତ ନେଇକିରି ଲୋକଙ୍କର ଗୋଟେ ପିପୁଲ୍ସ ଲିଡର୍ସ ଥିଲେ। ବର୍ତ୍ତମାନ ଆଉ ବିଜେପି ସରକାରରେ ପିପୁଲ୍ସ ଲିଡର ନାହାନ୍ତି, ଗ୍ରିଭାନ୍ସ ନାହିଁ, ଯାହା ଅଛି ଲୋକ ଦେଖାଣିଆ, ଯାହା ତାଙ୍କର ଲୁଟିବା ଚିନ୍ତାଧାରା, ଲୋକଙ୍କ ପାଇଁ ଆମେ କାମ କରିବା ଚିନ୍ତାଧାରା କାହିଁ ଏ ସରକାରରେ ମତେ ଦେଖିବାକୁ ମିଳୁନାହିଁ।
24 ବର୍ଷର ସରକାରରେ ଯାହା ନ ହୋଇପାରିଛି, ତାହାକୁ କରିବେ କି ମୋହନ ସରକାର? ଶୁଣିବେ କି ସରକାର? ଆପଣ ଭାବୁଛନ୍ତି କି ସେମିତି କିଛି ହବ?
ଦେଖନ୍ତୁ, 24 ବର୍ଷର ସରକାର କଣ କରିଥିଲା ତାହା ଜଣେଇଦେଲା 2024 ଇଲେକ୍ସନରେ। ଯଦି ବିଜେପି ହଉ ହଉ ହୋଇଗଲା, ମୋହନ ସରକାର, ସେ ବି ଭାବିନଥିଲା ମୁଁ ସରକାର କରିବି, ମୋହନ ସରକାର ଯଦି ହଉ ହଉ ହୋଇଗଲେ, ତାହେଲେ ତାଙ୍କର ଗୋଟେ କଥା କହୁଛି, ଆପଣ ଦେଖନ୍ତୁ ଆଗାମୀ ଭବିଷ୍ୟତରେ ବିଜେପି ସରକାର କେତେ ବର୍ଷ ଓଡିଶାରେ କ୍ଲିକ୍ କରିବ। ଉଦାହରଣ ସ୍ୱରୂପ ମୁଁ କହିବି, ଆପଣ ତାଙ୍କର ଯେତେବେଳେ ମ୍ୟାନିଫେଷ୍ଟୋରେ ରଖିଥିଲେ 300 ୟୁନିଟ ବିଜୁଳି ଲୋକଙ୍କୁ, ମିନ୍ସ ସାରା ଓଡିଶାବାସୀଙ୍କ ପାଇଁ ଫ୍ରି ଅଫ କଷ୍ଟ ମିଳିବ। ଦ୍ୱିତୀୟତଃ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଆସିକି ପହଞ୍ଚିବେ ଆମର ଖୋଦ୍ ପ୍ରଧାନମନ୍ତ୍ରୀ, କୋଉଥିପାଇଁ ନା ସୁଭଦ୍ରା ଯୋଜନା, ଯୋଉଟା ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଆତ୍ମନିର୍ଭରଶୀଳ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ବର୍ଷକୁ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ, ସାରା ଓଡିଶାର ପ୍ରତ୍ୟେକ ମହିଳାମାନଙ୍କୁ, 2.5 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ ଏହା ଥିଲା ତାଙ୍କର କମିଟମେଣ୍ଟ କି ପ୍ରତ୍ୟେକ ମହିଳାଙ୍କୁ 50,000 ତାଙ୍କ ପାସବୁକକୁ ଆସିବ।
ମ୍ୟାଡ଼ାମ, ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମତାମତ କଣ? ଏ ଯୋଜନା ଆସିବାର ଆବଶ୍ୟକତା ଥିଲା କି ନାହିଁ? ଏ ଯୋଜନାରେ ମହିଳାମାନେ ଉପକୃତ ହେବାର ଆବଶ୍ୟକ ରହିଛି କି ନାହିଁ?
Beautiful questions. Subhadra, ଏଇଟା ମୁଁ ଆପଣଙ୍କ ଆଗରେ କହୁଛି ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଠିକ ଅଛି, ଯୋଜନା ମହିଳା ମାନଙ୍କ ପାଇଁ ଦିଆହଉଛି, I welcome that policy, but ଏଇଟାକୁ ରାଜନୈତିକ ମୋଡ ନେଇକିରି, ମହିଳା ମାନଙ୍କୁ ରାଜନୈତିକ କେନ୍ଦ୍ର କରିକିରି ରାଜନୀତି କରା ନଯାଉ। ମହିଳାମାନଙ୍କ ଭାବଧାରାକୁ, ମହିଳାମାନଙ୍କ ଇମୋସନ ସହିତ ଏଠି ଖେଳିଛନ୍ତି ବୋଲି ଆମେ ପ୍ରତ୍ୟକ୍ଷ ଆପଣଙ୍କୁ ମୁଁ କହୁଛି, ଯୋଉଟା କି 5000 ଲେଖେ 6 ମାସରେ ଦେବେ। ଗୋଟେ ଦେବେ ୱିମେନ ଡେରେ ଦେବେ, ଆଉ ଗୋଟେ ଦେବେ ରକ୍ଷାବନ୍ଧନରେ। ରକ୍ଷାବନ୍ଧନରେ ଭାଇ ଭଉଣୀ ଯେତେବେଳେ ଗୋଟେ ରାକ୍ଷୀ ବାନ୍ଧେ, ତା ରକ୍ଷା କବଚ କିଏ ଦିଏ? ରକ୍ଷା କବଚ ଭାଇ ରକ୍ଷା କରେ। ରକ୍ଷା କରେନି ମୁଁ ପଇସା ମାଧ୍ୟମରେ ମୁଁ ରକ୍ଷା କରେନି ଭାଇ। ଭାଇ କେତେବେଳେ ଜାଣେ? ଯେତେବେଳେ ଗୋଟେ ଭଉଣୀ ବିପଦରେ ପଡିବ, ସେତେବେଳେ ଭାଇ ହବ। ଭାଇ କିଏ? ବର୍ତ୍ତମାନ ଓଡିଶା ସରକାରରେ ମହିଳା ମାନଙ୍କର ଭାଇ କିଏ? ସ୍ୱୟଂ ଜଗନ୍ନାଥ। ଯଦି ଯୋଉଠି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀକୁ କୁହାଯାଇଛି, ସେ ଯଦି ସ୍ୱୟଂ ଜଗନ୍ନାଥ ହେଲେ, ତାହେଲେ ଆମେ ମାନେ ସୁଭଦ୍ରା। ତାଙ୍କ କୋଶ୍ଚିନ୍, ତାଙ୍କ ଆନ୍ସର ତାଙ୍କ ପାଖରେ। ସେଠି ସୁଭଦ୍ରା, ଏଠି ଲକ୍ଷ୍ମୀ ଯୋଜନା, ଏଠି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଫଳପ୍ରଦ ହୋଇନାହିଁ। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ନାହିଁ। 5000 ଟଙ୍କା ପାଇକିରି 6 ମାସ ଭିତରେ, ବର୍ଷକୁ ସେମାନେ 10,000 ଟଙ୍କା ପାଇବେ, 5 ବର୍ଷରେ ସେମାନେ 50,000 ଟଙ୍କା ପାଇବେ। ଇଏ କି ଶାସନ? ଇଏ କି କମିଟମେଣ୍ଟ? ତେଣୁ ଆଗକୁ ଯାହା କମିଟମେଣ୍ଟ କରିବ, ଆପଣ ମାନଙ୍କୁ ଜଣା କିଭଳି ଭାବରେ ସରକାର ଚାଲିବ, ଜନତାଙ୍କର କୋଶ୍ଚିନ୍।
ଶ୍ରୀମତୀ ଆଚାର୍ଯ୍ୟ, ଧର୍ମଶାଳା ରାଜନୀତିକୁ ନେଇକି ଆଗାମୀ ଦିନରେ ଆପଣଙ୍କର ବ୍ଲୁ ପ୍ରିଣ୍ଟ କ'ଣ ରହିଛି? ଯେହେତୁ ଚଳିତ ଥର ସାଧାରଣ ନିର୍ବାଚନରେ ଆପଣଙ୍କୁ ବିଧାୟକ ଭାବେ ନିର୍ବାଚନ, ବିଧାୟିକା ଭାବେ ନିର୍ବାଚନ ଲଢ଼ିବା ଲାଗି ସୁଯୋଗ ମିଳିନଥିଲା, ତେବେ ଆପଣ ଧର୍ମଶାଳା ରାଜନୀତିକୁ ନେଇ କେତେ ସକ୍ରିୟ ଅଛନ୍ତି? ଧର୍ମଶାଳାରେ ଆପଣଙ୍କ ସଂଗଠନ କେତେ ମଜବୁତ?
ଆମର ଏଆଇସିସି ଯାହା ବି ନିଷ୍ପତ୍ତି ନେଇଛି, ବର୍ତ୍ତମାନ 2024 ଇଲେକ୍ସନ ଯାହାକୁ ବି କ୍ୟାଣ୍ଡିଡେଟ୍ କଲେ ମୁଁ welcome କରୁଛି। ଏବଂ କଂଗ୍ରେସର ଗଡ଼ ତାକୁ କହିବା ଆମେ କେବଳ ଧର୍ମଶାଳା ନୁହେଁ, ଏଟା ଓଡ଼ିଶା ଭିତରେ ଆପଣ ପୂର୍ବରୁ ଦେଖିବେ, ଯାଜପୁର ଗୋଟେ କଂଗ୍ରେସର ଗଡ଼ ଥିଲା। ସେ ଗଡ଼କୁ ମଜବୁତ କରିବା ପାଇଁ ମୁଁ କହୁନି କାଲି ସକାଳେ ମୁଁ ରାଜ୍ୟ ଛିଡା ହେବା ପାଇଁ ୟା କ୍ୟାଣ୍ଡିଡେଟ୍ ହେବା ପାଇଁ ମୁଁ ସ୍ୱର ଉତ୍ତୋଳନ କରିବି, କେବେ ବି ନାହିଁ। ମତେ ମୋ ଦଳ ଯାହା ବି କାର୍ଯ୍ୟ କରିବାକୁ ଦବ ବି ପଠେଇବ, ମୁଁ ସେ ଅନୁସାରେ କାମ କରିବି। କିନ୍ତୁ ଧର୍ମଶାଳାରେ ଯେହେତୁ ସ୍ୱାଧୀନ ଆଉ କଂଗ୍ରେସର ବିଧାୟକ ଭାବରେ ମୋ ଶ୍ୱଶୁର, ଆପଣ ଦେଖିବେ ବିଜେଡି ସରକାର ସମୟରେ ଦୁଇ ଦଳ ଭିତରେ ସେଠି ଫାଇଟ ହଉଥିଲା, ଯାହା ଆପଣ ମାନେ ଇତିହାସକୁ ଯିବେ ଆଉ ପୂର୍ବରୁ ଜାଣିଛନ୍ତି। ମୁଁ ବି ଆଖି ଆଗରେ ମୋ ଶ୍ୱଶୁରଙ୍କ ସହିତ କିଛି ବି ନିର୍ବାଚନ ପରିଚାଳନାରେ ରହିଥିଲି ଏବଂ ଏରିଆକୁ ବି ବୁଲିଥିଲି। ସେଇ ପ୍ରକାର ଭାବଧାରା, ସେଇ ପ୍ରକାର ମନୋବୃତ୍ତି ନେଇକରି ଯଦି ଫାଇଟ ହୁଏ, ବିଜେପି ସରକାର ତ ସେତେବେଳେ ଖାତା ଖତିଆର ନଥିଲା ତାର, ବିଜେଡି ବିଜେପି ଏକ ହେଇକିରି ଆମ ତା ଜ୍ୱଳନ୍ତ ଉଦାହରଣ, ମୁଁ ସେଠି ଜାରକାରେ ଗୋଟେ ବିଜେଡି ବିଜେପିର ବାହାଘର କରିଥିଲି, ଆପଣମାନେ ଜାଣିଥିବେ। ସେଥିପାଇଁ ଯେତେବେଳେ ବିଜେଡି ବିଜେପି ଆଜି ପଶିବାର ମୁଖ୍ୟ କାରଣ ହେଲା ବିଜେଡି। ତେଣୁ ଲୋକଙ୍କୁ ପ୍ରୋଟେକ୍ସନ ଦବା ପାଇଁ ଯାହା ବି ଆସିବ, ଲୋକଙ୍କ ହିତ ପାଇଁ ଯେକୌଣସି କାର୍ଯ୍ୟ କରିବାକୁ ପଡିବ, ମଧୁସ୍ମିତା ଆଚାର୍ଯ୍ୟ ଧର୍ମଶାଳା ଲୋକଙ୍କ ପାଇଁ ରହିଛି ଆଉ ରହିବ।
ମୋର ପୁଣି ଥରେ ସେଇ ସମାନ ପ୍ରଶ୍ନ ଦୋହରାଇବି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମଧୁସ୍ମିତା ଆଚାର୍ଯ୍ୟଙ୍କର କଂଗ୍ରେସ ବ୍ୟାନରରେ କେତେ ସଂଗଠନ ମଜବୁତ?
ସଂଗଠନ ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ବୁଲୁଥିଲି ଏରିଆରେ, ଯେତେ ଧର୍ମଶାଳାରେ ପବ୍ଲିକ ଓପିନିଅନ ଥିଲା, ଗୋଟେ ଭଲ ପାଇବା ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କର ଲୋକ ପ୍ରତିନିଧି, ଯାହାକୁ ଧରିକିରି ମୁଁ ଆଗାମୀ ଭବିଷ୍ୟତକୁ ଆଖି ଆଗରେ ନେଇକିରି ଚାଲିବି ବୋଲି ସ୍ୱପ୍ନ ଦେଖୁଛି, ଆଉ ଲୋକଙ୍କର ଯୋଉ ଇମୋସନ ଅଛି, ଲୋକଙ୍କର ଯୋଉ ଭଲ ପାଇବା ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ପାଇଁ ଅଛି, ସେଇଟା ହେଲା ମୋର ଅର୍ଗାନାଇଜେସନ। ଆଉ ସେଇମାନଙ୍କୁ ନେଇକିରି ଆଗାମୀ ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଛିଡା ହେବି।
ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଅନୁରୂପ ଭାବେ ଦେଖିବା ଧର୍ମଶାଳାରେ ବିଜେଡି ଏବଂ ବିଜେପି ମାଟି କାମୁଡ଼ି ପଡ଼ିଛି। ଏହାର କଂଗ୍ରେସ ଫାଇଦା ଉଠାଇବ କି? ବିଶେଷ କରି ମଧୁସ୍ମିତା ଆଚାର୍ଯ୍ୟ ରାଜନୈତିକ ଫାଇଦା ନେବେ କି?
ଦେଖନ୍ତୁ, ମୁଁ ଧର୍ମଶାଳା ଉପରେ କେବଳ ନୁହଁ, ମୁଁ ଯାହା ମେୟର କ୍ୟାଣ୍ଡିଡେଟ୍ ହେଇଥିଲି ଭୁବନେଶ୍ୱର ଉପରେ, ଯାହା ବି ମୋର ଷ୍ଟେଟ କଂଗ୍ରେସ ବା ଆମ ପିସିସି, ଏବେ ତ ଆମର ସବୁ ଡିଜଲ୍ଭ ହେଇଯାଇଛି, ଯାହା ବି ମତେ ଦାୟିତ୍ୱ ଦେବେ ଦଳ ତରଫରୁ, ତା ମୁଁ ନେଇକି ସୁଚାରୁ ରୂପେ କାର୍ଯ୍ୟ କରିବି ବୋଲି ମୋର ଆଶା ଅଛି, ମୋର ସ୍ୱପ୍ନ ବି ଅଛି। ତେଣୁ ଧର୍ମଶାଳାବାସୀ ଯଦି ଚାହିଁବେ ମଧୁସ୍ମିତା ଆଚାର୍ଯ୍ୟ ଆସିକିରି କାର୍ଯ୍ୟକ୍ରମ କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବାରେ ଗୋଟେ ଲିଡର ହିସାବରେ କିଛି ତ ଅସୁବିଧା ନାହିଁ, ମୁଁ ଲୋକଙ୍କ ପାଖରେ।
ଧର୍ମଶାଳା ରାଜନୀତିରୁ ଟିକେ ବାହାରକୁ ଆସିବା। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଆପଣଙ୍କ ସହିତ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେପିର ବିଧାୟିକା ପ୍ରାର୍ଥିନୀ ଡକ୍ଟର ସୁନୀତି ମୁଣ୍ଡ, ତାଙ୍କୁ ଦେଖିଲେ ଯେ କେଉଁଭଳି ଭାବେ ବହିଷ୍କୃତ କରାଗଲା ଏବଂ ବହିଷ୍କୃତ କରାଗଲା ପରେ ସେ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଗଲେ, ତାଙ୍କୁ କିଭଳି ଭାବେ ବ୍ୟବହାର କରାଗଲା। ଜଣେ ପାର୍ଟିର ଟିକେଟରେ ନିର୍ବାଚନ ଲଢ଼ୁଥିବା ନେତ୍ରୀଙ୍କୁ ଏଭଳି ବ୍ୟବହାର, ଏଭଳି ଆଚରଣ, ଆପଣ ମଧ୍ୟ ଜଣେ ରାଜନୈତିକ ଦଳର ପ୍ରାର୍ଥିନୀ, ଏହାକୁ କେତେଦୂର ମ୍ୟାଡାମ ଗ୍ରହଣ କରିବେ? ସେ ଜଣେ ମହିଳା, ଏଭଳି ବ୍ୟବହାର ଠିକ ହେଉଛି ବୋଲି ଆପଣ ଭାବିବେ କି?
ବିଜେପି ସରକାର ଆଚରଣ, ଉଚ୍ଚାରଣ, ମହିଳାମାନଙ୍କ ପ୍ରତି ସୁରକ୍ଷା ତା ବିଜେପି ଦଳ ବର୍ତ୍ତମାନ 3 ମାସ ଭିତରେ ଏଇ ଯୋଉ ଘଟଣାଟି ଘଟିଲା, ମୁଁ ବି ବାଇଟ୍ ମାଧ୍ୟମରେ, ମତେ ବି ମିଡିଆ ବାଲା ପଚାରିଥିଲେ, ମୁଁ ସେଥିରେ କହିଥିଲି, ରାଜନୀତିରୁ ଯଦି ଉର୍ଦ୍ଧ୍ୱରେ ଯିବା, ଗୋଟେ ମହିଳାକୁ ଯୋଉଭଳି ଭାବରେ ବିଜେପି ପାର୍ଟି ଅଫିସରେ ଟଣା ଓଟରା କରିକିରି ତାଙ୍କୁ ବାହାରକୁ ପେଲି ଦିଆଗଲା ବା ଠେଲିକିରି ନିଆଗଲା ବା ଯୋଉ ୱାର୍ଡ କୁହାଗଲା, ଗୋଟେ ମହିଳା ପ୍ରାର୍ଥିନୀ ଥିଲେ, ମେୟର ପ୍ରାର୍ଥିନୀ, ସେଟା କେତେ ଦୂର ସ୍ୱାଗତ ଯୋଗ୍ୟ, କେତେ ଦୂର ମହିଳାଙ୍କୁ ସେମାନେ ଆଗାମୀ ଭବିଷ୍ୟତରେ ସୁରକ୍ଷା ଦେବେ, ଆଉ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯୋଉଭଳି ଭାବରେ ଠକିଛନ୍ତି, ତା ଜ୍ୱଳନ୍ତ ଉଦାହରଣ ସୁନୀତି ମୁଣ୍ଡ ମ୍ୟାଡାମକୁ ଯୋଉଭଳି ଭାବରେ ପାର୍ଟି ଅଫିସରେ ବହିଷ୍କାର କଲେ ବା ପାର୍ଟିରୁ ବହିଷ୍କାର କଲେ, ଉଦ୍ଦେଶ୍ୟମୂଳକ ରହିଛି ୟା ତାଙ୍କ ଭିତର କଣ ରାଜନୀତି, ସେଥିପାଇଁ ମୁଁ
ସେ ତ ଆଭ୍ୟନ୍ତରୀଣ ରାଜନୀତି, କିନ୍ତୁ ଏଭଳି ବ୍ୟବହାର ଜଣେ ଯୋଉ ମେୟର ପ୍ରାର୍ଥିନୀଙ୍କୁ, ଏଇଟା କଣ ଗ୍ରହଣଯୋଗ୍ୟ?
ସେଇଟା ଓଡ଼ିଶା ନିହାତି ଭାବରେ ମୁଁ ଆଗରୁ କହିଛି, ଗ୍ରହଣଯୋଗ୍ୟ କି ନୁହଁ ସେଟା ପବ୍ଲିକ ଭ୍ୟୁ, ଆପଣ ପବ୍ଲିକ କି ପଚାରନ୍ତୁ। ମୁଁ ଯଦି ଗୋଟେ ମହିଳା ହିସାବରେ ମୁଁ ବି ଗୋଟେ ମେୟର କ୍ୟାଣ୍ଡିଡେଟ ହଉଥିଲି, ଏଭଳି ମାନେ ଜଘନ୍ୟ ତ କହିବିନି, କିନ୍ତୁ ଏପଟେ ଘୃଣା ଯୋଉଟା କି ମୁଁ ନିନ୍ଦା କରୁଛି, ସେଟା ଠିକ ରାସ୍ତା ନୁହଁ।
ଧର୍ମଶାଳା ରାଜନୀତିରେ ଏବେ ପ୍ରତିମୂର୍ତ୍ତିକୁ ନେଇକି ବେଶ ରାଜନୀତି ତେଜିଛି। ଆପଣ ମଧ୍ୟ କାଲି ପ୍ରେସ ମିଟରେ ସୂଚନା ଦେଇଛନ୍ତି। କଣ ମ୍ୟାଡାମ ସେ ଘଟଣା ଏବଂ ଆପଣଙ୍କ ଓପିନିଅନ କଣ, ଟିକେ ଆମେ ଜାଣିବା।
ଦେଖନ୍ତୁ, ଏଇଟା ଗୋଟେ ବି ବହୁତ ଭଲ କୋଶ୍ଚିନ୍ କଲେ। ମୁଁ ସବୁବେଳେ ମୋ ରାଜନୀତି ଭାବଧାରା ହେଲା ସମ୍ମାନ, ମୋ ଲୋକଙ୍କୁ ସମ୍ମାନ ଦବା। ସ୍ୱର୍ଗତ କାଙ୍ଗାଳି ପଣ୍ଡା ହୁଅନ୍ତୁ, ସ୍ୱର୍ଗତ କଳ୍ପତରୁ ଦାସ ହୁଅନ୍ତୁ, ସ୍ୱର୍ଗତ ରବି ଲାବଣ୍ୟ ହୁଅନ୍ତୁ ଓ ଯୋଉମାନେ ଥିଲେ ବା ବର୍ତ୍ତମାନ ବି ଅଛନ୍ତି, ସେମାନଙ୍କର କଣ କିଛି ଧର୍ମଶାଳାକୁ ଡେଭଲପମେଣ୍ଟ କରିବାରେ ତାଙ୍କର ସହଯୋଗ ନଥିଲା? ଆଜି ଗୋଟେ ସେ ଲିଡର, ଗୋଟେ ମନ୍ତ୍ରୀ ଥିଲେ, ଚାରି ଚାରି ଥର ବିଧାୟକ ଥିଲେ, ଧର୍ମଶାଳା ପ୍ରଗତିର ମଇଦାନକୁ ସେ ଓହ୍ଲେଇଥିଲେ, ମୋ ଶ୍ୱଶୁର ମଧ୍ୟ ଓହ୍ଲେଇଥିଲେ। କାଲି ସକାଳେ ମୋ ଶ୍ୱଶୁରଙ୍କର ଷ୍ଟାଚୁ କୁଆଖିଆରେ ଅଛି, ଯଦି ସବୁଜ ରଙ୍ଗର କପଡା ତା ଦେହରେ ପକାଯାଏ ବା ଗେରୁଆ ବସ୍ତ୍ର ପକାଯାଏ, ଆପଣମାନେ ସହ୍ୟ କରିବେ କି? ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିଲି। ଏଇ ଯୋଉ ଚିନ୍ତାଧାରା ଭାବରେ ରାଜନୀତି କରାଯାଏ, ଏଇଟା ଗୋଟେ ପିପୁଲ୍ସ ଲିଡରର କାର୍ଯ୍ୟ ନୁହଁ, ଏଇଟା ଗୋଟେ ଗୁଣ୍ଡାଗିରିର କାର୍ଯ୍ୟ। ତେଣୁ ମୁଁ ଏଇ ମାଧ୍ୟମରେ କହିଥିଲି କି ଯିଏ ବି ହୁଅନ୍ତୁ ଦିବଙ୍ଗତ ନେତା, ତାଙ୍କୁ ଆମେ ସବୁବେଳେ ସ୍ୱାଗତ କରିବା, ସବୁବେଳେ ରେସପେକ୍ଟ ଦବା, ସବୁବେଳେ ସମ୍ମାନ ଦବା। କିନ୍ତୁ ରାଜନୈତିକ ଷ୍ଟେପ ଆସିଲେ ଆମେ ତାଙ୍କୁ ଗୋଟେ ଅପୋଜିସନ ଲିଡର ହିସାବରେ ଆମେ ଅପୋଜ କରିବା। କାରଣ ଯୋଉଠି ଲୋକଙ୍କର କ୍ଷତି ଆସୁଥିବ, ଲୋକଙ୍କର ନେଗେଟିଭିଟି ଉପରେ ସେମାନେ କାର୍ଯ୍ୟ କରୁଥିବେ, ସେଠି ଆମେ ପ୍ରଶ୍ନ ପଚାରିବା। କିନ୍ତୁ ଗୋଟେ ରାଜନୈତିକ ଯିଏ ଲିଡର୍ସ ହୁଏ, ଗୁଣ୍ଡାଗିରି କରିକି ଲିଡର୍ସ ହୁଏନି। ଗୋଟେ ଗେରୁଆ ବସ୍ତ୍ର ତାଙ୍କ ଷ୍ଟାଚୁରେ ପକେଇଦେଲେ ସେଟା କଣ ଗୋଟେ ଗୁଡ ଲିଡରର ସୂଚନା? ଆପଣ କୁହନ୍ତୁ, ଆପଣ ନିଜେ କୁହନ୍ତୁ। ତେଣୁ କାଲି ସକାଳେ ମୋ ଶ୍ୱଶୁରଙ୍କର ଷ୍ଟାଚୁ ଉପରେ ସବୁଜ କପଡା ପଡିବ ୟା ଗେରୁଆ କପଡା ପଡିବ, ସେଟା କଣ ଆପଣ ସହ୍ୟ କରିବେ? ମୁଁ କେବେ ସହ୍ୟ କରିବିନି।
ମ୍ୟାଡାମ, ଏହା ବି ନ ହୋଇପାରେ ବା ହୋଇପାରେ, କାରଣ ଏ ସରକାର ଆସିବା ପରଠାରୁ ରଙ୍ଗ ବଦଳାଇବାରେ ଏବଂ ନାମ ବଦଳାଇବାରେ ବିଶ୍ୱାସ କରୁଛନ୍ତି। କାଲି ଯଦି ଦିବଙ୍ଗତ ନେତା ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇ ଦିଆଯାଏ କିମ୍ବା ସେଠୁ ଉଠାଯାଏ, ନଚେତ୍ ଆପଣ କହୁଥିବା ବସ୍ତ୍ର ରଙ୍ଗ ଯଦି ପଡେ, ସେ ନେଇ ମଧୁସ୍ମିତା ଆଚାର୍ଯ୍ୟ କଣ କରିବେ?
ନିହାତି ଭାବରେ ଯାହା ପୂର୍ବରୁ ମୁଁ ପ୍ରେସ କନଫରେନ୍ସରେ କହିଥିଲି କି ଦିବଙ୍ଗତ ନେତାମାନଙ୍କ ପାଇଁ, ଯିଏ ବି ଧର୍ମଶାଳାକୁ ଡେଭଲପମେଣ୍ଟ କରିବା ପାଇଁ ଲୋକ ପ୍ରତିନିଧି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କ ହିତ ପାଇଁ ଯାହା ବି କାର୍ଯ୍ୟକ୍ରମ ଦେଖିବି, ମୁଁ ନିଶ୍ଚିତ ସ୍ୱର ଉତ୍ତୋଳନ କରିବି। ଯେ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବ ନାହିଁ ବା ପରିବର୍ତ୍ତନର ନାରା ଦେଇକିରି ନିଜେ ପରିବର୍ତ୍ତନ ହୋଇଯିବ ଏବଂ ସେଠି ଗୁଣ୍ଡାଗିରି, ଭାଇଗିରି, ଦାଦାଗିରିର ଶାସନ ଚାଲିବ, ଯୋଉଟା କି ମୁଁ ଆପଣଙ୍କୁ କହୁଛି, ଯୋଉଟା କମିଟମେଣ୍ଟ କରିକିରି ବିଧାୟକ ଆସିଥିଲେ। ଆପଣଙ୍କୁ ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ କରିବି ବ୍ରେକ୍ ନେଇକିରି। ଜଙ୍ଗଲ ଜମି, ପାହାଡ, ଖଣି, ବାଲି ଚୋରମାନଙ୍କୁ ଦଣ୍ଡ ମିଳିବ। 3 ମାସ ଭିତରେ କିଛି ଆପଣ ସୁରାଗ ପାଇଲେ କି ସେମାନେ କାହା ଛତ୍ର ଛାୟା ତଳେ ବର୍ତ୍ତମାନ ଅଛନ୍ତି? ତାହାର ରିପୋର୍ଟ ଲୋକମାନଙ୍କ ପାଖକୁ ଆସିବ ଏବଂ ବର୍ତ୍ତମାନ କିପରି ଭାବରେ କାର୍ଯ୍ୟକ୍ରମ ସେଠି ଚାଲିଛି, କିଏ କରୁଛି ପାହାଡର କାର୍ଯ୍ୟକ୍ରମ, ଯୋଉମାନେ ଗୋଟେ ଲେବର ଏବେ 2-3 ଦିନ ତଳେ ମୃତ୍ୟୁ ବରଣ କଲା, ଆଠୁ ଦୁଃଖଦ ଘଟଣା କିଛି ନାହିଁ। ତେଣୁ ଏସବୁ ଦିଗରେ ସୁରକ୍ଷା ନ ମିଳିଲେ ମୁଁ ସ୍ୱର ଉତ୍ତୋଳନ କରିବି ବୋଲି କଥା ଦେଇଥିଲି, ଆପଣଙ୍କ ଆଗରେ ବି କହୁଛି।
ସାମ୍ପ୍ରତିକ ରାଜନୀତିର କ୍ଷମତା ରାଜନୀତିକୁ ନେଇ ଧର୍ମଶାଳାରେ କିଭଳି ଚାଲିଛି ଲୋକଙ୍କ ଶାସନ, ଅନୁଶାସନ, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଗୋଟି ଗୋଟି କରି ଆମର ପ୍ରଶ୍ନର ଉତ୍ତର ରଖୁଥିଲେ ଏଆଇସିସିର ସଭ୍ୟା ତଥା ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନ ଲାଗି ମେୟର ଲାଗି କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଥିବା ମଧୁସ୍ମିତା ଆଚାର୍ଯ୍ୟ। ଆପଣ ଶୁଣୁଥିଲେ, ଗୋଟି ଗୋଟି କରି କହୁଥିଲେ ଯେ ପ୍ରତ୍ୟେକ ସ୍ତରକୁ ଯାଇ ସେ ସ୍ୱର ଉତ୍ତୋଳନ କରିପାରିବେ, କେବଳ ଧର୍ମଶାଳାବାସୀଙ୍କ ଲାଗି ନୁହେଁ। ଏଆଇସିସି ତାଙ୍କୁ ଆଗାମୀ ଦିନରେ ଯାହା ଦାୟିତ୍ୱ ନ୍ୟସ୍ତ କରିବ, ତାହାକୁ ସେ ପ୍ରାଧାନ୍ୟ କରି ଲଢ଼ିବେ। ବହୁତ ବହୁତ ମ୍ୟାଡାମ ଧନ୍ୟବାଦ। ପୁଣି ଦେଖାହବ ଆଗାମୀ ଦିନରେ ଆଉ ଜଣେ ଅତିଥିଙ୍କ ସହିତ।